ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଝାଡ଼ଖଣ୍ଡରେ ବଡ଼ ଲଢ଼େଇ ହେଉଛି ଓଡ଼ିଶାର ରାଜ୍ୟପାଳ ଆଉ ଓଡ଼ିଶା କଂଗ୍ରେସର ପ୍ରଭାରୀଙ୍କ ମଧ୍ୟରେ। ଜାମସେଦପୁର ଇଷ୍ଟରୁ ଏଥର ଲଢ଼ୁଛନ୍ତି ଓଡ଼ିଶା କଂଗ୍ରେସର ପ୍ରଭାରୀ ଅଜୟ କୁମାର, ଆଉ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ମଧ୍ୟ ଲଢ଼ୁଛନ୍ତି ଜାମସେଦପୁର ଇଷ୍ଟରୁ। ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଜାମସେଦପୁର ଇଷ୍ଟରୁ ଲଗାତାର ଭାବରେ ନିର୍ବାଚନ ଜିତିଥିଲେ ମଧ୍ୟ ରଘୁବର ଦାସ। କିନ୍ତୁ 2019 ନିର୍ବାଚନରେ ରଘୁବର ଦାସଙ୍କୁ ଜାମସେଦପୁର ଇଷ୍ଟରୁ ଝଟକା ମିଳିଥିଲା ଏବଂ ରିବେଲିଆନ ପ୍ରାର୍ଥୀ ସରାୟୁ ଦାସଙ୍କ ଠାରୁ ପରାସ୍ତ ହୋଇଥିଲେ ରଘୁବର ଦାସ। ପାଖାପାଖି 15,000ରୁ ଅଧିକ ଭୋଟରେ ହାରିଥିଲେ। ଏଥର ମଧ୍ୟ ରଘୁବର ଦାସ ପୁଣି ଥରେ ରାଜ୍ୟପାଳ ଆସନ ଛାଡ଼ି ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ନ ଦେଇ ତାଙ୍କ ବୋହୂ ପୂର୍ଣ୍ଣିମା ଦାସଙ୍କୁ ଜାମସେଦପୁର ଇଷ୍ଟରୁ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ପକ୍ଷରୁ ଓଡ଼ିଶାର ପ୍ରଭାରୀ ଯିଏ ଅଛନ୍ତି ଡକ୍ଟର ଚେଲା କୁମାର, ପୂର୍ବତନ ଆଇପିଏସ୍ ଅଫିସର, ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଓଡ଼ିଶା କଂଗ୍ରେସର ଅନେକ ନେତା ବର୍ତ୍ତମାନ ଝାଡ଼ଖଣ୍ଡରେ ପ୍ରଚାର କରୁଛନ୍ତି, ଡକ୍ଟର ଅଜୟ କୁମାରଙ୍କ ପାଇଁ ପ୍ରଚାର କରୁଛନ୍ତି। ଯେହେତୁ ଝାଡ଼ଖଣ୍ଡର ପାଖାପାଖି 25 ଲକ୍ଷରୁ ଅଧିକ ଓଡ଼ିଆ ଝାଡ଼ଖଣ୍ଡରେ ଅଛନ୍ତି, ତ ନିଶ୍ଚୟ ଭାବରେ ଓଡ଼ିଆ ଭୋଟରଙ୍କର ଗୋଟିଏ ବଡ଼ ପ୍ରଭାବ ରହିଛି ଝାଡ଼ଖଣ୍ଡ ନିର୍ବାଚନରେ ଏବଂ ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଚାର କରିବାକୁ ଯାଇଥିଲେ। ଓଡ଼ିଶାର ଅନେକ ମନ୍ତ୍ରୀ ଯାଇଛନ୍ତି, ବିଜେପିର ଅନେକ ନେତା ମଧ୍ୟ ଯାଇଛନ୍ତି। ଓଡ଼ିଶା କଂଗ୍ରେସର ସେଇଭଳି ଅନେକ ନେତା ବର୍ତ୍ତମାନ ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର ଦାୟିତ୍ୱରେ ଅଛନ୍ତି। ବିଶେଷ କରି ଡକ୍ଟର ଅଜୟ କୁମାରଙ୍କ ପାଇଁ ପ୍ରଚାର କରୁଛନ୍ତି। ମହମ୍ମଦ ମୋକିମଙ୍କର ଖବର ଆପଣମାନଙ୍କୁ ଆମେ କାଲି ଦେଖେଇଥିଲୁ ଯେ କିଭଳି ଭାବରେ ଓଡ଼ିଶାର ପ୍ରସଙ୍ଗ ଝାଡ଼ଖଣ୍ଡ ନିର୍ବାଚନରେ ମହତ୍ତ୍ୱ ବହନ କରୁଛି ଆଉ ଗୁରୁତ୍ୱ ବହନ କରୁଛି। ଏଥିପାଇଁ ଯେହେତୁ ରାଜ୍ୟପାଳ ଯିଏ ଅଛନ୍ତି ରଘୁବର ଦାସ, ତାଙ୍କ ସହିତ ମଧ୍ୟ କଥା ଜଡ଼ିତ ଅଛି। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିଲେ, ସେ କଥା ମଧ୍ୟ କଂଗ୍ରେସର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବା ଯେଉଁମାନେ ପ୍ରଚାର କରିବାକୁ ଯାଉଛନ୍ତି ସେମାନେ ଉଠାଉଛନ୍ତି ଯେ ଓଡ଼ିଶାରେ ବିଜେପି ନୂଆ ଭାବେ ସରକାର ଆସିଛି, 5 ମାସର ସରକାର ହେଇଛି। ଯେହେତୁ ଆଦିବାସୀ ଅଧ୍ୟୁଷିତ ରାଜ୍ୟ ହେଉଛି ଝାଡ଼ଖଣ୍ଡ, ସେଠାରେ କିଭଳି ଭାବରେ ଆମ୍ବ ଟାକୁଆ ମଧ୍ୟ ଗୋଟେ ପ୍ରସଙ୍ଗ ହୋଇଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆଇନ ଶୃଙ୍ଖଳା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି, ସେ କଥା ମଧ୍ୟ ଝାଡ଼ଖଣ୍ଡ ନିର୍ବାଚନରେ କଂଗ୍ରେସର ନେତାମାନେ ଉଠାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଜାମସେଦପୁର ଇଷ୍ଟ ନିର୍ବାଚନ ମଣ୍ଡଳୀର କଥା ଯଦି କହିବା, ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି ଗୋଟିଏ ସମୟରେ ଥିଲା, କିନ୍ତୁ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସରାୟ ରାୟ ନିର୍ବାଚିତ ହୋଇଥିଲେ ଆଉ ହାରିଥିଲେ ରଘୁବର ଦାସ। ଏଥର କିନ୍ତୁ କଂଗ୍ରେସ ବା ଇଣ୍ଡିଆ ମେଣ୍ଟ ପକ୍ଷରୁ ଡକ୍ଟର ଅଜୟ ରାୟଙ୍କୁ ପ୍ରାର୍ଥୀ କରାଯାଇଛି। ସେପଟେ ପୂର୍ଣ୍ଣିମା ଦାସ ଅଛନ୍ତି, ଯିଏକି ରାଜ୍ୟପାଳଙ୍କ ବୋହୂ। କିନ୍ତୁ ଜାମସେଦପୁର ଇଷ୍ଟ ବିଧାନସଭା କ୍ଷେତ୍ରରେ ଗୋଟିଏ ବଡ଼ ରୋଚକ କଥା ସାମ୍ନାକୁ ଆସୁଛି ଯେ ଏଠାରେ କେବେ କୌଣସି ମହିଳା ପ୍ରାର୍ଥୀ ନିର୍ବାଚିତ ହୋଇନାହାନ୍ତି। ସର୍ବାଧିକ ଭୋଟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥିନୀ ଯିଏ ଥିଲେ, ଅଧିକ ସର୍ବାଧିକ ଭୋଟ 3000 କେତେ ଭୋଟ ପାଇଥିଲେ। ଆଉ ତାପରେ ପାଖାପାଖି 25ରୁ ଅଧିକା ମହିଳା ପ୍ରାର୍ଥୀ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ସାରିଲେଣି, କେହି ମଧ୍ୟ 1000 ଭୋଟ ପାଉନାହାନ୍ତି। ଆଉ ସେଇ ଟ୍ରେଣ୍ଡରେ ଯଦି ଦେଖିବା, ତାହେଲେ ପୂର୍ଣ୍ଣିମା ଦାସଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇପାରେ, କାରଣ ଭୋଟରମାନେ ଏଠାରେ ମହିଳା ପ୍ରାର୍ଥୀଙ୍କୁ କେବେ ଜିତାଇ ନାହାନ୍ତି। ଅଜୟ ରାୟ ନୂଆ କରି ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ଡକ୍ଟର ଗୌରବ ବଲ୍ଲଭ ନିର୍ବାଚନ ଲଢ଼ୁଥିଲେ, ସେ ମଧ୍ୟ କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ମାତ୍ର 18,000 ଭୋଟ ପାଇବାକୁ ସକ୍ଷମ ହୋଇଥିଲେ। ସେତେବେଳେ ସେ କଂଗ୍ରେସର ପ୍ରବକ୍ତା ଥିଲେ ଜାତୀୟ ସ୍ତରର, କିନ୍ତୁ ଡକ୍ଟର ଗୌରବ ବଲ୍ଲଭ ନିର୍ବାଚନ ପରାଜିତ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସେ ଯୋଗ ଦେଇଛନ୍ତି। ତ ନିଶ୍ଚୟ ଭାବରେ ଜାମସେଦପୁର ଇଷ୍ଟ ଝାଡ଼ଖଣ୍ଡ ନିର୍ବାଚନର ଗୋଟିଏ ହଟ୍ ସିଟ୍ ରହିବ ନିଶ୍ଚୟ ଭାବରେ, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସିଟ୍, ତାଙ୍କ ବୋହୂ ନିର୍ବାଚନ ଲଢ଼ୁଛନ୍ତି ଆଉ ତାହା ପୁଣି ଓଡ଼ିଶାର ରାଜ୍ୟପାଳଙ୍କ ବୋହୂ ଲଢ଼ୁଛନ୍ତି ଆଉ ଓଡ଼ିଶାର ପ୍ରଭାରୀ ଲଢ଼ୁଛନ୍ତି। ନିଶ୍ଚୟ ଭାବରେ ଏହାର ଫଳାଫଳ ଯେତେବେଳେ ନଭେମ୍ବର 23 ତାରିଖକୁ ଆସିବ, ଜଣାପଡ଼ିବ ଯେ ଜାମସେଦପୁର ଇଷ୍ଟ ଆଉ ଝାଡ଼ଖଣ୍ଡରେ କିଏ ବାଜିମାତ କରିବ। ଆପଣମାନେ ଯଦି ପ୍ରିଡିକ୍ସନ୍ କରୁଛନ୍ତି ଝାଡ଼ଖଣ୍ଡ ନିର୍ବାଚନକୁ, ଝାଡ଼ଖଣ୍ଡରେ କାହାର ସରକାର ବନିବ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।